ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁନକେ। ଯଦି ଘରେ ଆପଣଙ୍କର ଅଭାବ ଲାଗି ରହୁଛି, ବେମାରୀ ଦ୍ୱାରା ପଇସା ଖର୍ଚ୍ଚ ହେଇଯାଉଛି, ନା କିଛି ନା କିଛି କାରଣ ଆପଣଙ୍କ ପାଖରେ ପଇସାଟେ ରହିପାରୁନି, ପଇସାଟି ରଖିଲାକୁ ଶେଷ ହେଇଗଲା ବେଳକୁ ଯାଇ ଫେର କାହା ପାଖରୁ ଆପଣ ଧାର ଉଧାର ଆଣୁଛନ୍ତି, ଏସବୁ ଯଦି ସମସ୍ୟା ପରେ ସମସ୍ୟା ଲାଗି ରହିଛି, ତାହେଲେ ଏ ଉପାୟଟି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ମାଆଙ୍କ କୃପାରୁ ପରିବର୍ତ୍ତନ ହେଇଯିବ ଆପଣଙ୍କର ଯେଉଁ ପରିସ୍ଥିତି। ତାହେଲେ କ'ଣ କରିବେ? ପ୍ରଥମ ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ ମୁଁ ଯାହା କହୁଛି। ପ୍ରଥମ ଆପଣ କ'ଣ କରିବେ? କ'ଣ ସାମଗ୍ରୀ ଦରକାର ନା ଏଇ ଡାଲଚିନି କିଛି ଦରକାର, ଆଉ କ'ଣ ଗୋଟେ ଛୋଟିଆ କାଚ ବୋଟଲଟେ ଦରକାର। ଆ ଦେହରେ କରିବେ କ'ଣ ନା 11 ସପ୍ତାହ କରିବାକୁ ହେବ। ମୁଁ ବାର ବାର କରି କହୁଛି, 11 ସପ୍ତାହ କରିବାକୁ ହେବ, ସପ୍ତାହରେ 3 ଦିନ କରିବାକୁ ହେବ। ସେ 3 ଦିନ ଭିତରେ ହେଉଛି କେଉଁ କେଉଁ ଦିନ ନା ଶୁକ୍ରବାର, ଶନିବାର, ରବିବାର। ଜାଣିଗଲେ ଏବେ? ତାହେଲେ କ'ଣ କରିବେ ଆପଣ ନା ଶୁକ୍ରବାର ଦିନ ଆପଣ ଡାଲଚିନି ସକାଳୁ ନେଇ ଆସିବେ ବଜାରରୁ। ଆଣିଲା ପରେ ରାତିରେ ଘରେ ସମସ୍ତେ ଖାଇ ପିଇକି ଶୋଇଯିବେ, ଆପଣ ରୋଷେଇ ଘରଟାକୁ ପୁରା ବଢ଼ିଆ କିନା ସଫା କରିଦେବେ। ସଫା କରିସାରିଲା ପରେ ଗ୍ୟାସ୍ ଫେସ୍ ପୋଛିଦେଲେ, ତାପରେ ଆପଣ ଏଇ ଡାଲଚିନିକି ଗୋଟେ କୁଟୁଣି ଦ୍ୱାରା କୁଟିବେ, ପାଉଡ଼ର ବନେଇବେ। ପାଉଡ଼ର ବନେଇଲା ଟାଇମ୍ରେ ମାଆଙ୍କୁ ସ୍ମରଣ କରିବେ, କହିବେ ମା ମୋ ଘରକୁ ଆସିବୁ, ବାସ କରିବୁ, ସ୍ଥିରତା ବାସ କରିବୁ, ମୋ ଅଭାବ ସଂସାରକୁ ତୁ ପୂରଣ କରିବୁ। ଏଇ ଆପଣଙ୍କର ଯାହା ଚିନ୍ତା ଥିବ ମାଆଙ୍କୁ ଅତି ଶ୍ରଦ୍ଧାରେ କହୁଥିବେ। ଶ୍ରଦ୍ଧାରେ ହିଁ ସବୁକିଛି, ଭକ୍ତିରେ ହିଁ ସବୁକିଛି। ମା କାହିଁକି ଗୋଟେ ଚଣ୍ଡାଳୁଣୀ ଘରକୁ ଦୌଡ଼ିକି ପଳେଇଲେ? କାହିଁକିନା ତାର ସେତିକି ଶ୍ରଦ୍ଧା ଥିଲା ମାଆଙ୍କ ପ୍ରତି, ଆଉ ସାଫ ସଫାଇ ଦେଖିକି ଦୌଡ଼ି ଯାଇଥିଲେ। ସେମିତିଆ ମା କାହିଁକି ଆମ ଘରକୁ ଆସିବେନି? ନିଶ୍ଚୟ ଆସିବେ। ଦେଖିନ୍ତୁ ଆପଣ ଏଇଟା କରନ୍ତୁ। ଏ ଉପାୟଟି କଲା ପରେ 100% ଆପଣ ଜୀବନର ସବୁକିଛି ପରିବର୍ତ୍ତନ ହେଇଯିବ। ଆପଣ କ'ଣ କଲେ ନା ପାଉଡ଼ର ବନେଇଦେଲେ। ପାଉଡ଼ର ବନେଇ ସାରିଲା ପରେ ଆପଣ କ'ଣ କଲେ, ଘରେ ତ ସମସ୍ତେ ଶୋଇଯାଇଥିବେ। ତାପରେ ଆପଣ ସେ ପାଉଡ଼ରଟାକୁ କାଚ ବୋତଲ ଭିତରେ ପୂରେଇବେ। ଯେତେବେଳେ ପୂରେଇବେ ସେମିତି ମାଆଙ୍କୁ ସ୍ମରଣ କରିବେ, ଆପଣଙ୍କର ଦୁଃଖ କଥା ଜଣେଇବେ। ଜଣେଇ ଦେଇକି ପ୍ୟାକ୍ କରିଦେବେ। ପ୍ୟାକ୍ କରିସାରିଲା ପରେ ଆକୁ କାଚ ବୋତଲ ପୂରେଇବାର ମାନେ କ'ଣ ଦେଖନ୍ତୁ, ଆପଣ ଯେତେବେଳେ ଅଇନା ଟିଭି ପାଖରେ ଯାଆନ୍ତି କ'ଣ ମନଟି ହସ ଉଠେ, ମୁଁ କାନ୍ଦୁଛି କି ସୁନ୍ଦର ଦେଖାଯାଉଛି ଅସୁନ୍ଦର ଦେଖାଯାଉଛି ଭାବନ୍ତି। ସେଇଭଳିଆ ଯେତେବେଳେ ପାଉଡ଼ରଟାକୁ ପୂରେଇଲେ, ପାଉଡ଼ର ବି ମାଆଙ୍କୁ ସ୍ମରଣ କଲା ଭଳିଆ ସେ ସେଇଥିରେ ରହିକି ସେଟା ପଜିଟିଭନେସଟା ଆସେ ଅଧିକ ସେ ବୋତଲରେ। କରିସାରିଲା ପରେ ଆପଣ କ'ଣ କରିବେ, ଘରେ ସମସ୍ତେ ଶୋଇଯାଇଥିବେ, ଆପଣଙ୍କର ଯେଉଁ ମେନ୍ ଗେଟ୍ର ବନ୍ଧ ସେପଟକୁ ପଳେଇବେ। ଆପଣଙ୍କର ଇଏ ହେଲା ଘର ବନ୍ଧ, ବନ୍ଧ ଏପଟୁ ନୁହେଁ, ବନ୍ଧ ସେପଟ ବାହାର ପଟକୁ ପଳେଇବେ। ବାହାର ପଟେ ଠିଆ ହେଇକି ଆପଣ ଘର ଭିତରକୁ ମୁହଁ କଲେ, ଧରନ୍ତୁ ଏଇଟା ବାହାର ପଟ, ଘର ଭିତରକୁ ମୁହଁ କଲେ, ଭିତରକୁ ମୁହଁ କରିକି ଆପଣ ଯେଉଁ ପାଉଡ଼ର କରିଥିଲେ ସେ ପାଉଡ଼ରରୁ ଡାହାଣ ହାତରେ ଗୋଟେ ଚକି ନେଇଯିବେ। ଚକିଟେ ନେଇକି ଏମିତିଆ ଘର ଭିତରକୁ ଅନେଇକି ବାହାରେ ଠିଆ ହେଇକି, ବନ୍ଧ ବାହାରେ ଠିଆ ହେଇକି ଭିତରକୁ ଅନେଇବେ। ଭିତରକୁ ଅନେଇକି ଫେର 11 ଥର କହିବେ, ମାଆଙ୍କୁ ସ୍ମରଣ କରିବେ 11 ଥର, ମାଆଙ୍କୁ ଡାକିବେ, ହେ ମା ମୋ ଗରିବ ଘରକୁ କି ମୋର ଯାହା ଅନାଟର ଘରକୁ ତୁ ଆ, ପ୍ରବେଶ କର, ମୁଁ ଯାହା ଦେଉଛି ତୋତେ ସନ୍ତୁଷ୍ଟି ହ, ମୋ ଭଣ୍ଡାରକୁ ପରିପୂର୍ଣ୍ଣ କର। ଆପଣଙ୍କର ଯାହା ଚିନ୍ତା ଥିବ ମାଆଙ୍କୁ ହିଁ ଡାକିବେ। 11 ଥର ଡାକି ସାରିଲା ପରେ ଜୋର କିନା ଫୁଙ୍କିଦେବେ। ସେ ଯେଉଁ ଡାଲଚିନି ପାଉଡ଼ର ଆପଣଙ୍କର ଘରେ ଚାରିଆଡ଼େ ବିଛାଡ଼ି ହେଇଯିବ। ଯେତେବେଳେ ଡାଲଚିନି ପାଉଡ଼ର ବାସନାଟା ଯିବ, ମା ଆପଣଙ୍କ ଘରକୁ ନିଶ୍ଚୟ ବାସ କରିବେ। ଏଇଟା କେଉଁ ଦିନ କରିବେ ନା ଶୁକ୍ରବାର ଦିନ କଲେ, ଶୁକ୍ରବାର ଦିନ ରାତିରେ କଲେ। ଫେର ଶନିବାର ଦିନ ରାତିରେ ସେ ଯେଉଁ ଡାଲଚିନି ପାଉଡ଼ର ବଞ୍ଚିଥିବ ଠିକ୍ ସେମିତିଆ କରିବେ, ମାଆଙ୍କୁ ଡାକିବେ 11 ଥର, ଫେର ଫୁଙ୍କିବେ, ଫେର ଆପଣ ଯିବେ ଶୋଇଯିବେ। ଫେର ରବିବାର ଦିନ ରାତିକି ଏଇଭଳିଆ ସେ ଯେଉଁ ବଞ୍ଚିଥିବ, ଫେର ରବିବାର ଦିନ ରାତିକି ସେମିତିଆ ମାଆଙ୍କୁ 11 ଥର ବନ୍ଧ ସେପଟକୁ ବାହାର ପଟକୁ ଆସିଲେ, ଘର ଭିତରକୁ ମୁହଁ କଲେ, ମାଆଙ୍କୁ ଡାକିଲେ, ସ୍ମରଣ କଲେ 11 ଥର, ଫେର ଫୁଙ୍କିଲେ। ଏମିତି 11 ଥର କରିଦେଲେ ସଇଲା। ଏଇଟା କ'ଣ ସପ୍ତାହରେ 3 ଦିନ, ଶୁକ୍ରବାର ସଇଲା, ଶନିବାର ରବିବାର ସଇଲା। ଫେର ଆସନ୍ତା ସପ୍ତାହକୁ ଫେର ଶୁକ୍ରବାରକୁ ଫେର ଡାଲଚିନି ନେବେ, କୁଟିବେ, ଏଇଭଳିଆ କରିବେ।
ଫେର ସେମାନେ ବାହାର ବନ୍ଧ ବାହାରକୁ ଯିବେ, ଡାକିବେ। ଏମିତିଆ କେତେ ସପ୍ତାହ କରିବେ ନା 11 ସପ୍ତାହ କରିବେ। ସପ୍ତାହରେ 3 ଦିନ କରିବେ, 11 ସପ୍ତାହ କରିବେ। କେଉଁ ଦିନରୁ ଶୁରୁ କରିବେ ନା ଶୁକ୍ରବାରରୁ ଶୁରୁ କରିବେ। ଶୁକ୍ରବାରରୁ କାହିଁ କହିଲି ମୁଁ? ଆପଣ କହିପାରନ୍ତି ଶନିବାର ନା, ଶୁକ୍ରବାରଟା ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ଶୁକ୍ର ହେଉଛି ଯିଏକି ଗ୍ରହ ଭିତରେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେଉଛି ଆମକୁ ଜୀବନରେ ସବୁ କିଛି ଦିଏ। ଯେତିକ ଆମ ଲାଇଫ୍ର ଜିନିଷ, ଯେତିକ ଗାଡ଼ି ଘୋଡ଼ା, ଘର ଦ୍ୱାର, ଯେତିକ ଆମର ସୁଖ ସାଧନାର ଜିନିଷ ଯିଏକି ଶୁକ୍ର ଗ୍ରହ ଦିଏ। ତେଣୁକରି ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ପ୍ରତି ଉପାୟଟି କଲା ପରେ ନିଶ୍ଚୟ ଆସିବ, 100% ଆସିବ। କିନ୍ତୁ ଆପଣ ନିଶ୍ଚୟ ଅତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ କଲେ ଆସିବ। ଶୁକ୍ରବାରରୁ ଏ କର୍ମଟି ଶୁରୁ କରିବେ। ଶୁକ୍ରବାର, ଶନିବାର, ରବିବାର, ସେ ସପ୍ତାହ ସରିଲା ଫେର ଲଗାତାର 11ଟା ସପ୍ତାହ କରିବେ, ମଝିରେ ବ୍ରେକ୍ କରିବେ। ଏ ଉପାୟଟି କଲା ପରେ ଦେଖିବେ ଆପଣଙ୍କ ଜୀବନର ସବୁ ପରିବର୍ତ୍ତନ ହେଇଥିବ। ଆପଣମାନଙ୍କୁ ଦିଦିଙ୍କର ଉପାୟ ଗୁଡ଼ା କିଭଳି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଦିଦି ଚ୍ୟାନେଲଟି ମନେ ଅଛି ତ କ'ଣ ନା ନୁମର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।